ସାମନ୍ତରାୟର ସେ ପେନ୍ ଡ୍ରାଇଭ୍ ମୋ ପୁଅ ଜୀବନକୁ ବଞ୍ଚେଇ ପାରିବ। ଆସ ଶୀଘ୍ର ଶୀଘ୍ର। ଆସ।
ମୁଁ ଆସୁଛି।
ନନ୍ଦୀ ଭାଇ, ଟିକେ ସେପଟକୁ ଯାଅ।
Sure, I am sorry.
ମୁଁ ବି ବାହାରକୁ ଯାଉଛି।
ନୋ ସାର୍, ଆପଣ ରୁହନ୍ତୁ।
ଓକେ।
ହ୍ୟାଲୋ।
ହ୍ୟାଲୋ, ତୁଷାର ତୀର୍ଥ ମହାପାତ୍ର କହୁଛି। କ'ଣ କେମିତି ଲାଗିଲା? ଗୋଲାପ ଫୁଲ, ଚନ୍ଦ୍ରମଲ୍ଲିକା, ଡାଲିଆ ଫୁଲ, ପଦ୍ମ ଫୁଲ, କେମିତି ଲାଗିଲା? ଭଲ? ଆଉ ସେ ଲତା ଗୁଡ଼ା?
ତୁଷାର ତୀର୍ଥ ମହାପାତ୍ର।
ୟେସ୍, ଏତେ ସହଜରେ ତୁଷାର ତୀର୍ଥକୁ ମାତ୍ ଦେବାଟା, ମୁଁ ମୋ ପୁଅ ପାଇଁ କେତେ ବାଟ ଯେ ଯାଇପାରେ ସେଇଟା ତୁମେ କଳ୍ପନା ବି କରିପାରିବନି। ଜୟ ସାମଲ।
ମୁଁ ବି କୌଶିକୀ ମହାନ୍ତିଙ୍କ ନଣନ୍ଦଙ୍କ ପାଇଁ ଠିକ୍ କେତେ ବାଟ ଯାଇପାରିବି ସେଟା କିନ୍ତୁ ଆପଣ କଳ୍ପନା ବି କରିପାରୁନାହାନ୍ତି ମିଷ୍ଟର ତୁଷାର ତୀର୍ଥ ମହାପାତ୍ର।
ତୁମେ କିଛି କରିପାରିବନି। ସାପର ଫଣାର ମଣି ମୁଁ ଟାଣି ନେଇଛି। ଏବେ ସାପର ତେଜ ଖତମ। ଯଦି ନେକ୍ସଟ ହିୟରିଂ ଆଗରୁ ତମେ ମୋ ପୁଅକୁ ବାହାରକୁ ନ ଆଣିପାର, ତାହେଲେ କୌଶିକୀ ମହାନ୍ତିର ଘରେ ଯୋଉ ଝିଅଟା ଅଛି, ତିନି ସାମନ୍ତରାୟ। ଆହାରେ, କି ବ୍ରାଇଟ୍ ଫ୍ୟୁଚର! ଗୋଟେ ଗୁଲଗୁଲିଆ ଝିଅର ଲାଇଫଟା ଏଇ ଭାବେ ଶେଷ ହେଇଯିବ। ବାକିଟା ତମ ଉପରେ। ମୁଣ୍ଡରେ ରଖ କି 72 ଘଣ୍ଟା, 72 ଆୱାର ପରେ କୋର୍ଟର ଡେଟ୍। 72 ଘଣ୍ଟା ବି ଡକ୍ଟର ଟାଇମ୍ ଦେଇଥାନ୍ତି ନାଇଁ? ମୁଁ ବି ତମକୁ ସେଇ 72 ଘଣ୍ଟା ଟାଇମ୍ ଦେଲି। ମୁଣ୍ଡରେ ରଖିଥାଅ। Bye bye bye.
Hello, ହଁ ହ୍ୟାଲୋ।
କ'ଣ କହୁଥିଲେ ସେ?
ସାଧୁ ଭାଇ, ତୁଷାର ତୀର୍ଥ ମହାପାତ୍ର ସେ ପେନ୍ ଡ୍ରାଇଭଟାକୁ ଲୁଚେଇ ଦେଇଛି।
କ'ଣ କହୁଛ ତମେ?
ହଁ, ଭଲ ବାଜିଟିଏ ସେ ଖେଳିଛି। ସାଧୁ ଭାଇ, କେବଳ ଚାଷ ସାମଲ ଆଇକ୍ୟୁକୁ ନେଇକି କଥା କହିଲେ ଚଳିବନି। ଏଇ ତୁଷାର ତୀର୍ଥର ଆଇକ୍ୟୁଟା ବି ଯଥେଷ୍ଟ।
ଫରକଟା କେବଳ ଉଦ୍ଦେଶ୍ୟକୁ ନେଇ। ତମେ ଅପରାଧୀଙ୍କର ଅପରାଧ ଶେଷ କରିବାକୁ ଚାହୁଁଛ, ଆଉ ସିଏ ଅପରାଧ ବଢ଼େଇବାକୁ ଚାହୁଁଛି।
ଜେସ୍।
କ'ଣ?
ଗୋଟେ ଖବର ଅଛି।
କୋଉ ଖବର?
ଯୋଉ ଭଦ୍ରଲୋକ ଆମ ସହିତ ଥିଲେ ସର୍ଚ୍ଚ କରିବା ସମୟରେ,
ହଁ,
ସେ ଗୋଟେ ଖବର ଜଣେଇଛନ୍ତି।
କି ଖବର?
ସେଇ ଖବରଟା ତମ କାମରେ ଲାଗିବ।
କେମିତି ଲାଗିବ?
ଆଜି ସେଇ କ୍ରିକେଟ କ୍ଲବରେ ଦିବ୍ୟା ସିଂଙ୍କୁ ଦେଖିବାକୁ ମିଳିଥିଲା।
ହ୍ୱାଟ୍?
କସ୍ମିନ କାଳେ ଦିବ୍ୟା ସିଂହର କୌଣସି ସମ୍ପର୍କୀୟକୁ ମୁଁ ଦେଖିନି, ସେଇ ତାଙ୍କର ପରିତ୍ୟକ୍ତ ସ୍ୱାମୀଙ୍କ ବ୍ୟତୀତ। ତାମାନେ ତାଙ୍କ ସହିତ ସେ କ୍ରିକେଟ କ୍ଲବରୁ କେହି ଯୁକ୍ତ? ହ୍ୟାଲୋ ହ୍ୟାଲୋ, ବିନୟ ବାବୁ, ମତେ ଗୋଟେ କାଇଣ୍ଡଲି ଇନଫର୍ମେସନ ଦେଇପାରିବେ? ହଁ, ମୁଁ କହୁଛି ଦିବ୍ୟା ସିଂ। ହଁ, ରାଇଟ୍, ଠିକ୍ କହିଛନ୍ତି, ଗୋଟେ ବିଖ୍ୟାତ ନ୍ୟୁଜ୍ ପେପରର ମାଲିକାଣୀ। ଆଚ୍ଛା, ସେ କ'ଣ ଆପଣଙ୍କ କ୍ଲବର କୌଣସି ଅନରେବଲ ମେମ୍ବର? କ'ଣ କହିଲେ? ମେମ୍ବର ନୁହନ୍ତି? Okay okay, thank you.
କ'ଣ କହିଲେ?
ସାଧୁ ଭାଇ, ଦିବ୍ୟା ସିଂ କ୍ଲବର କୌଣସି ମେମ୍ବର ନୁହନ୍ତି, ଅଥଚ ସେ କ୍ଲବର। ନନ୍ଦୀ ଭାଇ, thank you.
Thank you କ'ଣ ପାଇଁ?
ତମେ ଯୋଉ ଇନଫର୍ମେସନଟା ମତେ ଦେଇଛ, ମୋର ବହୁତ କାମରେ ଲାଗିବ ନନ୍ଦୀ ଭାଇ। ମ୍ୟାଡାମ ଦିବ୍ୟା ସିଂ, ଏଥର ଆଜି ତାହେଲେ ତମ ଘରେ ଦ୍ୱିପହରର ଖାଇବା ଖାଇବି। ବର୍ଷା ଦିନ ଅଛି ନା।
କ'ଣ? ଗରମ ଖେଚେଡ଼ି ଆଉ ଇଲିଶି ମାଛ ଭଜା ବଢିଆ ଜମିଯିବ, ବୁଝିଲ?
ଜମି ତ ଯାଇଛି।
ମାଛ ମଞ୍ଜି।
ହୁଁ, ଏକଦମ।
ଚାଲ ଯିବା, ଚାଲ।
ମୁଁ ଜାଣିଛି ମୋ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି। ମୁଁ ଜାଣିଛି ମୁଁ ବହୁତ ଅସତ୍ କାମ କରିଛି। ମୁଁ ହୁଏତ ସେତେଟା ସଚୋଟ ନୁହେଁ ଯେତିକି ସଚୋଟ ହବା ଦରକାର ଥିଲା ଜଣେ ନାରୀ ହିସାବରେ। ମୁଁ ସବୁ କଥା ଜାଣିଛି, କିନ୍ତୁ ଏ ସବୁ କିଛି ପାଇଁ କେବଳ ମାତ୍ର ତମେ ଦାୟୀ। ୟେସ୍, ତମେ ଦାୟୀ।
କିଏ କାହା ପାଇଁ ଦାୟୀ ନୁହନ୍ତି ଏକଥା ତମେ ଜାଣିବା ଉଚିତ ଥିଲା ଦିବ୍ୟା। ତମେ ମୋ ପାଖରୁ ଯାହା ଯାହା ଚାହିଁଥିଲ, ମୁଁ ତୁମକୁ ସବୁ କିଛି ଦେଇଛି। ଆଉ ସେଇଥିପାଇଁ ଆଜି ତୁମେ ସଫଳତାର ଶୀର୍ଷରେ, ଠିକ କଥା ନା? ଆଉ ଆଜି ତୁମେ ଦାୟିତ୍ୱ ମୋ ମୁଣ୍ଡରେ ଥୋପୁଛ। ଏଁ? ଘର, ବାଡ଼ି, ସମ୍ପତ୍ତି, ଦୌଲତ ଏଇ ପାଇଁ ତୁମେ ତ କେବେ ଦାୟୀ କରିନ ମତେ। What ever, ଏସବୁ ବେକାର କଥାରେ ଆଉ କିଛି ଲାଭ ନାହିଁ, ବୁଝିଲ? ଇମିଡିଏଟ୍ ମତେ ପେନ୍ ଡ୍ରାଇଭଟା ପଠାଅ, ବୁଝିଲ?
ପେନ୍ ଡ୍ରାଇଭ୍ ମୁଁ ପଠଉଛି, କିନ୍ତୁ ମତେ ବହୁତ ଭୟ ଲାଗୁଛି ମୃଦୁଲ।
ଶବ ସଂସ୍କାର ହବ।
ନା।
ଇଏ କଣ, ପୁରୁଣା ଭଲ ପାଇବା ଜାଗୃତ ହେଇଗଲା?
Just shut up, stop it. ଏସବୁ କଥା ଆଦୌ କହିବନି। ତମେ କାହିଁକି ସେ ଲୋକଟାକୁ ମାରିବ? କାହିଁକି?
ମରି ତ ଯାଇଛି, ବଞ୍ଚିଛି କୋଉଠି? ଆଏଁ, ଯେତେ ଶୀଘ୍ର ସମ୍ଭବ ତମେ ପେନ୍ ଡ୍ରାଇଭଟା ପଠାଅ। ସେଇଟା ହିଁ ମୋର ସବୁଠୁ ବଡ଼ ଚାବିକାଠି ମୋ ପୁଅକୁ ବାହାରକୁ ଆଣିବା ପାଇଁ। Come on, send it immediately.
ଦିଦି। କ'ଣ?
ଜ୍ୟାସ୍ ସାମଲ ଆଉ ତାଙ୍କ ଡିପାର୍ଟମେଣ୍ଟର ଲୋକମାନେ ଆସିଛନ୍ତି।
ମୁଁ ପରେ ଫୋନ କରୁଛି, ପରେ ଫୋନ କରୁଛି ମୁଁ। ଓକେ, ପଠାଅ। ଜାସ୍, ମିଷ୍ଟର ବଡ଼ଜେନା, ଆପଣ ଏବେ ଏଠି? ଇଲିଶି ମାଛ?
ହଁ, ସାଧୁ ଭାଇ କହିଲେ ଗରମ ଗରମ ଖେଚେଡ଼ି ଆଉ ଇଲିଶି ମାଛର ଭଜା ଖାଇବେ। ସାଧୁ ଭାଇ କିନ୍ତୁ ମାଛର ମଞ୍ଜି ଖାଇବାକୁ ବହୁତ ଭଲ ପାଆନ୍ତି।
କଣ?
ହଁ, ଆରେ ମାଛର ମଞ୍ଜି।
ଏସବୁ ହଉଛି କଣ?
ଆରେ ସାଧୁ ଭାଇ କହିଲେ ଖେଚେଡ଼ି ଆଉ ଇଲିଶି ମାଛର ଭଜା ଖାଇବେ, ତାହେଲେ ମୁଁ କହିଲି ଖେଚେଡ଼ିଟା ନହେଲେ ଦିବ୍ୟା ସିଂ ନିଜ ହାତରେ ରୋଷେଇ କରିକି ଖୁଆଇବେ, କିନ୍ତୁ ମାଛଟା ତ ଆମେ ନେଇ ଯାଇପାରିବା, ଠିକ ନା?
ଏସବୁ କଣ ହଉଛି କଣ? ମଜା କରୁଛ? ମୋ ସହିତ ଥଟ୍ଟା କରୁଛ?
କଣ ହେଇଛି କହିଲେ? ତମେ ଭାରି ନର୍ଭସ ଜଣାପଡୁଛ।
ନର୍ଭସ? କଣ ପାଇଁ ନର୍ଭସ ଲାଗିବି?
ନା, ମାନେ ଯେମିତି ଧରନ୍ତୁ କୌଣସି ଅନ୍ୟାୟ କରିଦେଇଛ, ଧରା ପଡ଼ିଗଲେ ମୁହଁଟା ଯେମିତି ରଙ୍ଗ ଫିକା ହେଇଯାଏ ନା, ମାନେ ତମ ମୁହଁଟା ନା ଏବେ ସେମିତି ହେଇଯାଇଛି।
ଏଇ ଜାସ୍, ମାନସିକ ଚାପ ସୃଷ୍ଟି କରିବାକୁ ଆଦୌ ଚେଷ୍ଟା କରନି, ମୋର ସେଥିରେ ବହୁତ ପ୍ରୋବ୍ଲେମ ହୁଏ।
କୋଉ ମାନସିକ ଚାପ? କୌଣସି ମାନସିକ ଚାପ ନାହିଁ ତ। ଏଇଟା ଗୋଟେ ସିମ୍ପଲ କାହାଣୀ। ଆପଣ ଆଜି ସେଇ କ୍ରିକେଟ ଆସୋସିଏସନରେ ପ୍ରେଜେଣ୍ଟ ଥିଲେ, ଆଉ ଆପଣଙ୍କ ପ୍ରେଜେନ୍ସିର ବହୁତ ପ୍ରମାଣ ଅଛି।
Just shut up. Cricket? କଣ ସବୁ ଆଜେ ବାଜେ କଥା କହୁଛ ତମେ?
ଏଇ ଦିବ୍ୟା ସିଂ, ଜମା ବି ନାଟକ କରିବାକୁ ଚେଷ୍ଟା କରନି।
ଜଷ୍ଟ ପ୍ଲିଜ, ଏବେ ଆରମ୍ଭ କର ନା। ପ୍ରଥମେ first degree, then second degree, ତାପରେ ଥାର୍ଡ ଡିଗ୍ରୀ। ଫାର୍ଷ୍ଟ ଡିଗ୍ରୀ ନହେଲେ ମାନସିକ ଚାପ ହେଲା। ଦିବ୍ୟା ଦେବୀ, ମୁଁ କହୁଥିଲି କି ଯଦି କାଇଣ୍ଡଲି ଟିକେ ଗରମ ଖେଚୁଡ଼ିର ବ୍ୟବସ୍ଥା କରନ୍ତେ।
Just stop it, just stop it. ଏଇ ମଜା କରୁଛ ନା କଣ ଏଠି? ମଜା କରୁଛ?
ସାଧୁ ବଡ଼ଜନା ଏଠିକି ମଜା କରିବାକୁ ଆସେନି। ସାଧୁ ବଡ଼ଜନା କିଏ ଡିପାର୍ଟମେଣ୍ଟ ବାଲା ଜାଣିଛନ୍ତି। ଶୁଣନ୍ତୁ, ଆମେ କ୍ରାଇମ୍ ସହିତ ସାଲିସ କରୁନା ଏବଂ ଅପରାଧୀଙ୍କ ସହିତ ମଧ୍ୟ ସାଲିସ କରୁନା।
ଆପଣ ପୁଣି ଥରେ ମୋ ଉପରକୁ ଆଙ୍ଗୁଠି ଉଠାଉଛନ୍ତି କାହିଁକି?
ଆଙ୍ଗୁଳି ଉଠାଉଛି କାହିଁକି ଜାସ୍?
କୋଉଠି ଆସ।
ମୃଦୁଲ।
ୟାଙ୍କୁ ଏଇଠି ଛାଡ଼ି ଦେଇକି ଯାଉଛି।
କାହିଁକି?
ୟାଙ୍କର ଯେକୌଣସି ମୁହୂର୍ତ୍ତରେ ହତ୍ୟା ହେଇପାରେ।
ମୋ ଘରେ କାହିଁକି?
ତାର କାରଣ ନିଜ ସିନ୍ଥିର ସିନ୍ଦୁରର ରକ୍ଷା କରିବା ପାଇଁ ଆପଣ ହିଁ ହେଉଛନ୍ତି ବେଷ୍ଟ ପର୍ସନ ଯିଏ ୟାଙ୍କୁ ବଞ୍ଚେଇ ରଖିପାରିବେ।
What rubbish! Mridul, Mridul, ଏସବୁ କଣ ହଉଛି?
ବିଲେଇ ପାଖରେ ମାଛ ରଖିଛନ୍ତି ସାର୍। ମୋର ଆଜି ଯାହା ଅବସ୍ଥା ତାରି ପାଇଁ। ମୋର ଏମିତି ଅବସ୍ଥା ହେଇଛି ଯେ ହ୍ୱିଲ୍ ଚେୟାରରୁ ଉଠି ଠିଆ ବି ହେଇପାରୁନି ମୁଁ। ସବୁ କିଛି ୟାରି ପାଇଁ, ସବୁ କିଛି ୟାରି ପାଇଁ। ମୋର ଗୋଡ଼ ଭାଙ୍ଗିଦେଇ ଅନ୍ୟ ଜଣ ଲୋକଙ୍କର ଗୋଡ଼ ସାଜିଛି, ତାର ଅବଲମ୍ବନ ହେଇଛି।
You just shut up.
କଣ ନିଜ ପାପର ଫସଲଟା ନିଜ ଆଖିରେ ଦେଖିପାରୁଛନ୍ତି ସେ ନା? ଯାଆନ୍ତୁ, ଜ୍ୱାଇଁ ପୁଅଙ୍କୁ ଛାଡ଼ି ଦେଇଗଲି। ଆଉ ଆମ ଡିପାର୍ଟମେଣ୍ଟର ଗୋଟେ ଲୋକ ତମ ଘର ସାମ୍ନାରେ ପୋଷ୍ଟିଂରେ ରହିବ, 24 ଘଣ୍ଟା ନଜର ରଖିବ ତମ ଘର ଉପରେ, ଆଉ ଘରର ତନ୍ନ ତନ୍ନ କରିକି ସର୍ଚିଂ କରିବ।
କୋଉଟା?
ତାର କାରଣ ମୋର ସିକ୍ସ ସେନ୍ସ କହୁଛି।
କଣ?
ସେଇ ପେନ୍ ଡ୍ରାଇଭଟା ତମର ଘରେ ହିଁ ଅଛି। ସେ ପେନ୍ ଡ୍ରାଇଭଟା ତମ ପାଖରେ ଅଛି।
କୋଉଟା? କୋଉ ପେନ୍ ଡ୍ରାଇଭ୍ କଥା କହୁଛ ତମେ?
ଯୋଉ ପେନ୍ ଡ୍ରାଇଭଟା ତମେ ବାକ୍ଚୁ ବକ୍ସିର କ୍ୟାବିନେଟରୁ ନେଇ ଆସିଛ, ଯୋଉଟାକୁ ରିପ୍ଲେସ୍ କରିକି ତମେ ଏଇ ପେନ୍ ଡ୍ରାଇଭଟା ରଖିଦେଇକି ଆସିଛ। ଫୁଲ, ଲତା ପତ୍ର, ସେୟା ନା?
ମତେ ଏସବୁ କଥାରେ ଯୋଡ଼ନା, ମୁଁ କିଛି ଜାଣିନି।
ଜାଣିଛ ଦିବ୍ୟା ସିଂ, ତମେ ଜାଣିଛ, ତମେ କେତେଟା ଜାଣିଛ ଆଉ କେତେଟା ଜାଣିନ ସେଟା ଜଣା ପଡ଼ିଯିବ।
ଠିକ ସେଇଆ, ଗୋଟିଏ ଅଣ୍ଡା ହେଲେ ଚଳିଯିବ ଆଜ୍ଞା, ସେଇ ଗରମ ଖେଚେଡ଼ି ଆଉ ଇଲିଶ ମାଛର ଭଜା।
କ'ଣ?
କଥା ହେଇପାରିବି?
ଆରେ ଉତ୍ସବ, ହେଜିଟେଟ୍ କ'ଣ ପାଇଁ? ପରମିଶନ କ'ଣ ନେଉଛୁ? ଭିତରକୁ ଆସେ।
ପରମିଶନ? ଏଇ, ମୁଁ କିଛି ପରମିଶନ ଫରମିଶନ ମାଗିନି। ଏଇ ଘରେ ଯେକୌଣସି ରୁମ୍କୁ, ଯେକୌଣସି ଜାଗାକୁ ଯିବାର ଅଧିକାର ମୋର ଅଛି, କାରଣ ମୁଁ ରାଜନାଥ ମହାନ୍ତିଙ୍କ ସନ୍ତାନ।
ହୁଁ, ଜାଣିଛି, ମୁଁ ମଧ୍ୟ ତାଙ୍କରି ସନ୍ତାନ, ତୋର ବଡ଼ ଭାଇ।
ବଡ଼ ଭାଇ? ଓକେ, ସୋ ବଡ଼ ଭାଇ, ତମେ ଏଠି କ'ଣ ଚାହୁଁଛ କହିଲ? ନାଇଁ ମାନେ ଭଲ ଚାଲାକି କରିକି ଏ ଘରକୁ ପଶି ଆସିଲ ତମେ। ବହୁତ ଧାରୁଆ ବୁଦ୍ଧି ତମର, ବହୁତ ଇଣ୍ଟେଲିଜେଣ୍ଟ, ବଟ୍ ଏଇ ଇଣ୍ଟେଲିଜେନ୍ସିକୁ ତମେ ବହୁତ ଖରାପ କାମରେ ଲଗେଇଦେଲ। ଦେଖ, ମୁଁ ଏଇ କମ୍ପାନୀର ଭାବି ଉତ୍ତରାଧିକାରୀ, ଆଉ ମୁଁ ସବୁକିଛି, ବୁଝିପାରିଲ? I am the king. ତମେ କୋଉଠୁ ଆସିଗଲ ଆଉ କାହିଁକି ବି ଆସିଗଲ? କ'ଣ ଚାହୁଁଛ ତମେ? କ'ଣ ଦରକାର କୁହ? ନା ନା, କ'ଣ ଦରକାର ତମର କୁହ? ଟଙ୍କା ଦରକାର? କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର ତମର କୁହ? Let's make a deal, let's make a deal. ଗୋଟେ ଡିଲ୍ କରିଦେବା, ଆଉ ତାପରେ ତମେ ଯାହା ଚାହିଁବ ତମକୁ ସେଇଆ ଦେଇ ଦିଆଯିବ, ଆଣ୍ଡ ତାପରେ ତମେ ଏଠୁ ଚାଲିଯିବ ସବୁଦିନ ପାଇଁ। ସ୍ୱୟମ୍ଭୁ, ମୁଁ ତମ ସହିତ ଟଙ୍କା ପଇସା ସେୟାର କରିଦେଇପାରିବି, କିନ୍ତୁ ଯୋଉଟା ସେୟାର କରିପାରିବିନି ସେଇଟା ହେଉଛି ମୋର ମମ୍ ଆଉ ମୋର ଡାଡ୍, କାରଣ ସେ ଦି ଜଣ ମୋର ନିଜସ୍ୱ। ଛୋଟବେଳୁ ମୁଁ ଜାଣି ଆସିଛି ଯେ ସିଏ ମୋର ମମ୍ ଆଉ ସିଏ ମୋର ଡାଡ୍, ଆଉ ମୁଁ ସେମାନ ଦି ଜଣଙ୍କର ଏକମାତ୍ର ସନ୍ତାନ। That's it, that's it. ସେଇଠି ଆଉ କାହା ପାଇଁ କିଛି ବି ଜାଗା ନାହିଁ ମିଷ୍ଟର ସ୍ୱୟମ୍ଭୁ ମହାନ୍ତି।
ଟିକେ ପାଣି ପିଇଦେ,
ମାନେ
ଗଳାଟା ଶୁଖିଗଲାଣି।
ଏ ମିଷ୍ଟର ମହାନ୍ତି,
ଭାଇ, ବଡ଼ ଭାଇ।
ମାନେନି, ମୁଁ ମାନିବି ନାହିଁ। କୋଉଠିକାର କୋଉ ଗୋଟେ ଗାୟିକା ସହିତ ମୋ ଡାଡଙ୍କର କଣ ରିଲେସନ ଥିଲା ଆଉ ତାରି
ଖରାପ କଥା କହିଲେ ଖରାପ ହୁଏ ଆଉ ଭଲ କଥା କହିଲେ ଭଲ ହିଁ ହୁଏ। ଏଇଟା ବହୁତ ପୁରୁଣା କଥା, କିନ୍ତୁ ସତ କଥା। ତୁ ଯାହା ବିଷୟରେ ଏସବୁ କଥା କହୁଛୁ ତାଙ୍କ ଭିତରୁ ଜଣେ ହେଉଛନ୍ତି ମୋର ବାପା, ଆଉ ଜଣେ ହେଉଛନ୍ତି ମୋର ମା। ଏବେ ବି ତୋତେ ମୁଁ ବୁଝାଉଛି, ଯଦି ୟା ପରେ ବି ତୁ ନ ସୁଧୁରିଲୁ ତାହେଲେ
କ'ଣ କରିବ ତମେ? କ'ଣ କରିବ? ଥ୍ରେଟ୍ କରୁଛ? କାହାକୁ ଥ୍ରେଟ୍ କରୁଛ? ମୋ ସ୍ୱାମୀଙ୍କୁ? ଏ ଲିସନ୍, ମୁଁ ନା ତମକୁ ବହୁତ ଭଲ ଭାବରେ ଜାଣିଛି। ତମେ ଭଲ ହବାର କେବଳ ଆକ୍ଟିଂ କର। ବାବା, ଯେମିତି ତମେ ମାଛିକୁ ମମ୍ ବି କହି ଜାଣିନ। ତମ ମନରେ କ'ଣ ଅଛି ନା, ସେଇଟା ମୁଁ ଭଲ ଭାବରେ ଜାଣିଛି। ଆରେ ଛାଡ଼ ତ, ଏତେ ଟଙ୍କାର ଲୋଭ କ'ଣ ଅସ୍ୱୀକାର କରାଯାଏ ନା କ'ଣ? ତମେ ବହୁତ ଭଲ ଭାବରେ ଜାଣିଛ ଟଙ୍କାର ପରିମାଣଟା କେତେ ଆଉ ତା ମୂଲ୍ୟ କେତେ। ଯେକୌଣସି ମଣିଷ ତାର ଭ୍ୟାଲ୍ୟୁ, ତାର ଅନେଷ୍ଟି ସବୁ ବିକ୍ରି କରିଦେଇପାରେ।
ସେଇ ଶିକ୍ଷା ମୁଁ ପାଇନି।
ଏଇ ଡ୍ୟାମେଟ୍, ତମେ ଶିକ୍ଷା କୋଉଠୁ ପାଇଲ? ତମେ ଶିକ୍ଷା କୋଉଠୁ ପାଇଲ? ଗୋଟେ ଅନାଥ କୋଉ ରାସ୍ତା କଡ଼ରେ ପଡ଼ିଥିଲ ତମେ, ଆଉ ଏଠିକି ଆସି ମୋ ଡାଡକୁ ନିଜର ବାପା ବୋଲି କହିବାକୁ ଚେଷ୍ଟା କରୁଛ। ଆଉ ମୋ ଡାଡ ଗୋଟେ ଇମୋସନାଲ ଫୁଲ।
Shut up!
ଏଇ, ମାରିକି ତ ମୁହଁ ଭାଙ୍ଗିଦେବି କହିଦଉଛି, ମାରିକି ମୁହଁ ଭାଙ୍ଗିଦେବି।
ତୁ ବୋଧେ ଭୁଲି ଯାଉଛୁ ଉତ୍ସବ, ମୁଁ ୱେଲ୍ ଟ୍ରେଣ୍ଡ। ଯଦି ମୁଁ ହାତ ଉଠେଇବି ନା, ତୁ ସିଧା ଭାବରେ ଠିଆ ବି ହେଇପାରିବୁନି, ବିଶ୍ୱାସ କର। ବଟ୍ ବଡ଼ ଭାଇ ହିସାବରେ ମୁଁ ଆଉ ଥରେ ତତେ ଆଜି କ୍ଷମା କରିଦେଉଛି। ମେହେନ୍ଦି, ତମେ ତାକୁ ବୁଝାଅ, ମୁଁ ଟଙ୍କା ପଇସା ନେବା ପାଇଁ ଆସିନି। ମୁଁ ଏଠିକୁ ଆସିଛି ଗୋଟେ ପରିବାର ପାଇଁ। ମୁଁ ବାପା ବୋଲି ଡାକିବାର ଅଧିକାର ଖୋଜିବାକୁ ଆସିଛି। ଏଠିକି ଆସିଲା ପରେ ମୁଁ ମୋର ବାପାଙ୍କ ସହିତ ମୁଁ ମୋର ଭାଇ, ଭାଇର ବୋହୂ, ଭଉଣୀ ସମସ୍ତଙ୍କୁ ପାଇସାରିଛି। ବୁଝିପାରିଲ ତମେ? ତମର ଯଦି ଟଙ୍କା ପଇସା ଦରକାର ତାହେଲେ ମୋତେ କୁହ, ମୁଁ ସବୁ କିଛି ଦେଇଦେବି। ମୋର କିଛି ବି ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ। କେବଳ ଟିକେ ସାମାଜିକ ମର୍ଯ୍ୟାଦା ଆଉ ପରିବାର ଦରକାର ମୋର, ଆଉ ସେଥିରୁ ବଞ୍ଚିତ କରନା ପ୍ଲିଜ୍। ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି।
ତମେ ଟିକେ ଅଧିକ ଇନୋସେଣ୍ଟ ଦେଖେଇ ହେବାକୁ ଚେଷ୍ଟା କରୁନ?
ଇନୋସେଣ୍ଟ? ମୁଁ ତ ଇନୋସେଣ୍ଟ ଦେଖେଇବାକୁ ଚେଷ୍ଟା କରୁନି, ମୁଁ ସବୁବେଳେ ଇନୋସେଣ୍ଟ। ମୁଁ ଖୁବ୍ ସାଧାରଣ ଏବଂ ଖୁବ୍ ଇନୋସେଣ୍ଟ ମଧ୍ୟ। ପ୍ଲିଜ୍ ପ୍ଲିଜ୍ ତମେ ତାକୁ ଟିକେ ବୁଝାଅ। ସେ ଯେମିତି ମୋ ପଛରେ ଉଠି ପଡ଼ିକି ଲାଗିଛି, ତାର ଭବିଷ୍ୟତର ପରିଣାମଟା ବହୁତ ଭୟଙ୍କର ହବ, ଜମାରୁ ଭଲ ହବନି।
କାହିଁକି? କ'ଣ କରିବ ତମେ? ଥ୍ରେଟ୍ ଦଉଛ? ତମେ ମତେ ଥ୍ରେଟ୍ ଦଉଛ? ଶୁଣ ତ, ମୁଁ ନା ତମକୁ ଚ୍ୟାଲେଞ୍ଜ ଦଉଛି, ତମେ କିଛି ବି କରିପାରିବନି, କିଛି ବି ନୁହଁ।
ଗୋଟେ କଥା କହିବି, କିଛି ମାଇଣ୍ଡ କରିବନି?
କ'ଣ?
ବଡ଼ ବାପା ଖୁବ୍ ଦୂରଦୃଷ୍ଟି ସମ୍ପନ୍ନ।
କାହିଁକି ଏ କଥା କାହିଁକି ତମେ କହୁଛ?
କ'ଣ କହିବାକୁ ଚାହୁଁଛ ତମେ?
ତୋ ସ୍ତ୍ରୀକୁ ସେ କୁହନ୍ତିନି?
କ'ଣ କୁହନ୍ତି?
ବସ୍ତିବାଲା କଲଚର